ମ୍ୟାଚ୍ ହାରିବା ପରେ ଝୁମେ ଝୁମ୍ ପଠାନ ଗୀତରେ ସାରୁଖ ଖାନଙ୍କ ସହିତ ନାଚିଲେ ବିରାଟ କୋହଲି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଟିମ୍ ଆଇପିଏଲ୍ 2023ରେ ପ୍ରଥମ ପରାଜୟ ଗ୍ରହଣ କରିଛି। କୋଲକାତା ଟିମ୍ର ବୋଲରଙ୍କ ସାମ୍ନାରେ ଫିକା ପଡ଼ିଛନ୍ତି ଆରସିବିର ବ୍ୟାଟର। କୋଲକାତା ନାଇଟ୍ ରାଇଡର୍ସ ଟିମ୍ 81 ରନ୍ ଲିଡ୍ରେ ମ୍ୟାଚ୍ ଜିତିଛି। ତେବେ ଆରସିବି ହାରିବା ପରେ ବିରାଟ କୋହଲି କୋଲକାତା ନାଇଟ୍ ରାଇଡର୍ସର ମାଲିକ ସାରୁଖ ଖାନଙ୍କ ସହିତ ଡ୍ୟାନ୍ସ କରୁଥିବାର ନଜର ଆସିଛନ୍ତି। ଆଇପିଏଲ୍ର ନବମ ମ୍ୟାଚ୍ରେ କେକେଆର୍ ଆରସିବିକୁ ହରାଇଲା। ଏହା ଆରସିବିର ପ୍ରଥମ ପରାଜୟ ଥିଲା। ଏହି ମ୍ୟାଚ୍ରେ ଟିମ୍କୁ ଉତ୍ସାହିତ କରିବା ପାଇଁ ସାରୁଖ ଖାନ ମଇଦାନରେ ପହଞ୍ଚିଥିଲେ। ତେବେ କେକେଆର୍ ମ୍ୟାଚ୍ ଜିତିବା ପରେ ବିରାଟ କୋହଲି ସାରୁଖ ଖାନଙ୍କ ସହିତ ଝୁମେ ଝୁମ୍ ପଠାନ ଗୀତରେ ଡ୍ୟାନ୍ସ କରିବାକୁ ଲାଗିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କୋଲକାତା 20 ଓଭରରେ 7 ୱିକେଟ୍ ପାଇଁ 204 ରନ୍ ସ୍କୋର କରି ଶାର୍ଦ୍ଦୁଲ ଠାକୁରଙ୍କ 68 ରନ୍, ରହମାନୁଲ୍ଲା ଗୁରବାଜ 57 ଏବଂ ରିଙ୍କୁ ସିଂଙ୍କ 46 ରନ୍ କରିଥିଲେ। ଏହାର ଜବାବରେ ଆରସିବି ଦଳ ସମ୍ପୂର୍ଣ୍ଣ 20 ଓଭର ଖେଳି ନପାରି ମାତ୍ର 123 ରନ୍ ସ୍କୋର କରି ଅଲ୍ ଆଉଟ୍ ହୋଇଥିଲା।